ପ୍ରସିଦ୍ଧ ବାବା ବିଶ୍ଵନାଥ ମଠ। ଏହି ପୀଠରେ ମାନସିକ ରୋଗ ହୁଅନ୍ତୁ ବା ଅନ୍ୟ କିଛି ରୋଗରେ ପୀଡ଼ିତ, ବାବା ବିଶ୍ୱନାଥଙ୍କ ପାଖରେ ଆରୋଗ୍ୟ ନିଶ୍ଚୟ ହୁଏ। ଆମେ ଦେଖାଉଛୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣ ସାଇଲୋ ପଞ୍ଚାୟତ ଅନ୍ତର୍ଗତ ଧାନମଣ୍ଡଳ ଗ୍ରାମର ପ୍ରସିଦ୍ଧ ବାବା ବିଶ୍ଵନାଥ ମଠ। ଏହି ଯଜ୍ଞ ପ୍ରତିବର୍ଷ ଅଗିଚଳା ପୂର୍ଣ୍ଣିମା ଦିନ କଳସ ଯାତ୍ରା ହୁଏ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ 5 ଦିନ ଧରି ଚାଲେ। ପ୍ରତିବର୍ଷ ଭଳି ଏବର୍ଷ ହୋଇଯାଇଛି। ବଡ଼ ଦୁଃଖର ବିଷୟ, ଆଗ ଭଳି ସେଭଳି ଦେଖିବାକୁ ମିଳୁନାହିଁ। ବାବା ବିଶ୍ୱନାଥ ମଠର ମୁଖ୍ୟ ଲକ୍ଷ୍ମୀଧର ବାବା ଅତି ସ୍ନେହାଳୁ ଓ ଭକ୍ତମାନଙ୍କୁ ଭଲ ପାଉଥିଲେ। କିନ୍ତୁ ବଡ଼ ଦୁଃଖ କଥା, ବାବାଙ୍କ ଦେହାନ୍ତ ହୋଇଯାଇଛି। ଏବେ ବି ବାବା ଲକ୍ଷ୍ମୀଧରଙ୍କୁ ଭୁଲି ନାହାନ୍ତି। ଏବେ ବି ଲାଗେ ଯେପରି ବାବା ଆମ ଅଗଣରେ ଅଛନ୍ତି। ଭକ୍ତମାନେ ପ୍ରତିକ୍ରିୟା ରଖିଛନ୍ତି। ଏ ବିଶ୍ୱଶାନ୍ତି ମହାଯଜ୍ଞରେ ପ୍ରତିବର୍ଷ ଦେବାକୁ ମିଳେ 5 ଦିନରେ ପ୍ରତିଦିନ 500 ହଜାର ଲୋକଙ୍କ ସମାବେଶ। କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ପାରାଦୀପ, ଅସ୍ତରଙ୍ଗ, କାକଟପୁର ସମସ୍ତ ଜିଲ୍ଲାରୁ ଭକ୍ତଙ୍କ ସମାଗମ ହୁଏ ଏବଂ 3 ଦିନ ଯାତ୍ରା ପଡ଼େ। ବହୁ ପଟାରା ଦୋକାନ ପଡ଼େ ଓ ଗୋଟିଏ ବର୍ଷର ଘରକରଣ ସାମଗ୍ରୀ କ୍ରୟ କରନ୍ତି। କିନ୍ତୁ ଏବର୍ଷ ଦେଖିବାକୁ ମିଳିଛି ଟିକେ ଅଲଗା। ଆଜି ସନ୍ଧ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା। ଆସନ୍ତୁ ଆମେ କିଛି ଭକ୍ତଙ୍କ ମତାମତ ନେବା, କଣ କହୁଛନ୍ତି ଭକ୍ତ। କଟକ ଜିଲ୍ଲା ବାବା ବିଶ୍ୱନାଥ ମଠ ଧାନମଣ୍ଡଳରୁ ନିରଞ୍ଜନଙ୍କ ରିପୋର୍ଟ, ନିରଞ୍ଜନ ଟିଭି।
ନମସ୍କାର, ନିରଞ୍ଜନ ୟୁଟ୍ୟୁବକୁ ଆପଣମାନଙ୍କୁ ପ୍ରଥମେ ସ୍ୱାଗତ କରୁଛି। ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚୁ ବାବା ବିଶ୍ୱନାଥ ମଠ ଧାନମଣ୍ଡଳ ପାଖରେ ପହଞ୍ଚୁ, ଯିଏକି ବାବା ବିଶ୍ୱନାଥ ବୋଲି ପ୍ରସିଦ୍ଧ ଏବଂ ଏଠାକୁ ରୋଗୀ ଆସନ୍ତି, ମାନସିକ ରଖନ୍ତି ଏବଂ ଯେକୌଣସି ରୋଗୀ ଆସନ୍ତି ଭଲ ହୁଅନ୍ତି। ଇଏ ଆମେ କହି ରଖୁଛୁ, କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଇଏ ହେଉଛି କୋଳ ବ୍ରାହ୍ମଣଶାଳ ପଞ୍ଚାୟତ, ବ୍ରାହ୍ମଣଶାଳ ପଞ୍ଚାୟତର ଧାନମଣ୍ଡଳ, ଯାହାକି ଏଠି ବିଶ୍ୱ ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ ଅଛି। ଏବଂ ବାବା ଦେହାନ୍ତ ହୋଇଯାଇଛି କମ୍ ସେ କମ୍ ବର୍ଷେ ହେବ, କିନ୍ତୁ ବାବା ଆମ ଘରେ ନାହାନ୍ତି। ସତ ଦୁଃଖର କଥା ଯେ କିନ୍ତୁ ତାଙ୍କ ଯଜ୍ଞ ଚାଲିଛି, ଦେଖୁଥିବେ। ବାବାମାନଙ୍କୁ ଯେଉଁମାନେ ଭଲ ପାଆନ୍ତି ସେମାନେ ଛୁଟି ଆସିଛନ୍ତି ଦେଖିବା ପାଇଁ, ବିଶ୍ୱନାଥ ବାବାଙ୍କୁ ଦେଖିବାକୁ, ମଠ ଦେଖିବା ପାଇଁ ପଳେଇ ଆସିଛନ୍ତି। ଏବଂ ସବୁଠୁ ବଡ଼ କଥା ଯେ ସବୁ ବର୍ଷ ଭିଡ଼ ହୁଏ ଏବଂ ଜାମ୍ ରୁହେ, ସବୁବେଳେ ଜାମ୍ ରୁହେ। ଏ ଜାଗାରେ ଜାମ୍ ନାହିଁ ଏ ବର୍ଷ ଦେଖାଯାଉଛି। ପୁରା ଦେଖୁଥିବ, ପୁରା ଫାଙ୍କା ରହୁଛି, କିଭଳି ଫାଙ୍କା ରହୁଛି। ଏବଂ ଅଗିଜଳା ପୂର୍ଣ୍ଣମୀ ଦିନ ଆରମ୍ଭ ହୁଏ ଏବଂ ଶେଷ ହୁଏ 5 ଦିନ ଧରି ହୁଏ। 5 ଦିନ ପରେ ଯାତ୍ରା ମଧ୍ୟ ପଡ଼େ। ଯାତ୍ରା ଏ ବର୍ଷ ଯାତ୍ରା ହେଉନି ଏବଂ ଯାତ୍ରା ବନ୍ଦ କରାଯାଇଛି। କୋଭିଡ଼ କଟକଣା ଯୋଗୁଁ ଯାତ୍ରା ବନ୍ଦ ଅଛି। ଏବଂ ପାଖାପାଖି ନିର୍ବାଚନ କାଲି ସରିଛି ପଞ୍ଚାୟତ ନିର୍ବାଚନ, ସେଥିପାଇଁ କଟକଣା ରହିଛି ଏବଂ ପୋଲିସମାନଙ୍କର ଯେ ଯାତ୍ରା ହେଇପାରିବନି, ଆଖି ଆଗରେ ରଖି ଏଭଳି କରାଯାଇଛି। ଏବଂ ଆମେ ଦେଖିବାକୁ ଚାହୁଁଛୁ ଯେ ଚିତ୍ର ଦେଖିବାକୁ ଚାହୁଁଛୁ କେତେ ଫାଙ୍କା ରହୁଛି ଏବଂ ପୁରା ଜାମ୍ ରୁହେ। ଏ ଜାଗାରେ ଜାମ୍ ରୁହେ, କିଣାକିଣି ସବୁ କରାଯାଏ, ପୁରା ରୋଡ଼ ପୁରା ଜାମ୍ ରୁହେ। ଏ ବର୍ଷ ଏତେ ନାହିଁ। ଆସନ୍ତୁ ଆମେ କିଛି ପ୍ରତ୍ୟକ୍ଷଦର୍ଶୀ ଆଉ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା ଯେ ଏ ବର୍ଷ କେମିତି ଲାଗୁଛି ତାଙ୍କୁ। ଦୁଇ ଜଣ ଭକ୍ତ ଅଛନ୍ତି, ଯାହାକି ସେ ନଖରାରୁ ଆସିଛନ୍ତି ଏବଂ ପଞ୍ଚବଟୀ କହୁଛନ୍ତି ଏବଂ ଦୀର୍ଘ 20 ବର୍ଷ ଏ ଜାଗାକୁ ଆସନ୍ତି। ଏବଂ ଆଜି ପଚାରିବା ଯେ କିଭଳି ଲାଗୁଛି ଅନୁଭବ ତାଙ୍କର, ସେ କହିବେ। ସାର୍, ଆପଣଙ୍କ ପରିଚୟ?
ପରିଚୟ ସୁକାନ୍ତ ମହାପାତ୍ର।
ଘର କୋଉଠି?
ଘର ମନ୍ଦାରିଆପାଟଣା, ପଞ୍ଚବଟୀ ବଜାର।
ସବୁ ବର୍ଷ ଆପଣଙ୍କୁ ଏ ବର୍ଷ କେମିତି ଲାଗୁଛି?
ଏ ବର୍ଷ ସେତେ ଭଲ ଲାଗୁନି। ଆଉ ଯାହାକି ଲୋକ ସଂଖ୍ୟା ଯେତେ କମ୍ ଅଛନ୍ତି, ବାବାଙ୍କର ମୃତ୍ୟୁ ହେଇଗଲା ପରେ ଲୋକ ସଂଖ୍ୟା କମି ଯାଇଛନ୍ତି। ତାପରେ ଯାତ୍ରା ଫାତ୍ରା ଯେଉଁ ପଡ଼ୁଥିଲା, ସେସବୁ ସବୁ ଲୋକ କମ୍ ଅଛନ୍ତି।
ତ ଆପଣ କେମିତି ଲାଗୁଛି ଏ ବର୍ଷ ବାବା ଯେ ଚାଲିଗଲେ ଏବଂ ଲୋକମାନେ?
ନାଇଁ, ସେତେ ଭଲ ଲାଗୁନି।
ଆଜି ତ ଲାଷ୍ଟ ଦିନ, ଆଜି ପୂର୍ଣ୍ଣାହୁତି। ଯେ ଲୋକ ହବା କେତେ ଲୋକ ହୁଅନ୍ତି?
ପୂର୍ଣ୍ଣାହୁତି। ବହୁତ ଲୋକ ହୁଅନ୍ତି, ଆଉ ଡବଲ ଲୋକ ହୁଅନ୍ତି।
ଆଜି କାହିଁ ଦେଖାଯାଉନି ତ ସେମିତି?
ସେମିତି ଦେଖାଯାଉନାହାନ୍ତି, ଡବଲ ଲୋକ ହୁଅନ୍ତି, ଭିଡ଼ ପ୍ରବଳ হয়।
ମା, ଆପଣଙ୍କ ଅନୁଭୂତି କ'ଣ କହିବେ?
ହଁ, ଅନୁଭୂତି ତ ବାବା ନାହାନ୍ତି, ଭଲ ଲାଗୁନି, ଲୋକ ନାହାନ୍ତି, ଦୋକାନ ବଜାର ନାହିଁ, କିଛି ନାହିଁ, ଆଉ ଭଲ ଲାଗୁନି ଆଉ।
ନାଇଁ, ଲୋକ କେତେ, 2000 3000 ଲୋକ ହୁଅନ୍ତି ଆମେ ଶୁଣୁଛୁ।
ହଁ, ବହୁତ ବହୁତ, ଆହୁରି ତାଠୁ ଅଧିକା ଲୋକ।
ଆଜି ଦେଖାଯାଉଛି ପୁରା ସୁନସାନ, ଯାହାକି 1000 1500 ଲୋକ ଭିତରେ।
ହଁ, ଆଜି ଲୋକ ନାହାନ୍ତି, ବାବା ନାହାନ୍ତି, ଭଲ ଲାଗୁନି ଆଉ ମନ୍ଦିର ଭିତର ବି ଭଲ ଲାଗୁନି।
ଦେଖୁଥିଲେ ଆମେ କିଛି ପ୍ରତିକ୍ରିୟା ନେଉଥିଲୁ। ଚାଲନ୍ତୁ ଆଉ କିଛି ଲୋକଙ୍କୁ ପ୍ରତିକ୍ରିୟା ନେବା। ତେବେ ଆମେ ସନ୍ଧ୍ୟା ସମୟରେ ବର୍ତ୍ତମାନ ବିଶ୍ୱନାଥ ମଠରେ ଅଛୁ ଏବଂ ଆମେ କିଛି ରାଉଣ୍ଡ ଦେଖୁଥିଲୁ ଜିରୋ ଗ୍ରାଉଣ୍ଡରେ। ଜିରୋ ଗ୍ରାଉଣ୍ଡ ଦେଖିଲା ପରେ ଦେଖୁଥିବେ କିଭଳି ପରିସ୍ଥିତି ରହୁଛି ଏବଂ ସବୁ ଜାଗାରେ ଯେତେ ଦୋକାନ ରହୁଥିଲା, ଦୋକାନ ବଜାର ବର୍ତ୍ତମାନ କୋଭିଡ କଟକଣା ରହିଛି। ଦେଖୁଥିବେ ଆଉ ବର୍ତ୍ତମାନ ଗୋଟେ ଖେଳ ପଡ଼ିଛି, ଦେଖୁଥିବେ। ଏଠି ଗୋଟେ ଛୋଟ ଛୁଆ ଖେଳୁଛନ୍ତି, ଦେଖୁଥିବେ, ଏ ପଡ଼ିଆ ମଧ୍ୟରେ ଖେଳୁଛନ୍ତି। ଏ ଜାଗାରେ ପୁରା ଜାମ୍ ରୁହେ ଯେ ଆଜି ଜାମ୍ ନାହିଁ ପୁରା। ଆଜି ଶେଷ ଦିନ, ଯାହାକି ପୂର୍ଣ୍ଣାହୁତି। ଆଜି ବହୁତ ଲୋକ, 2ରୁ 3 ହଜାର ଲୋକ ହେବା କଥା, କିନ୍ତୁ ଆଜି ଦେଖାଯାଉଛି 2ରୁ 3 ହଜାର ଲୋକ ନୁହେଁ, ହଜାରେ ଭିତରେ ଲୋକ ମଧ୍ୟ ହୋଇଛନ୍ତି ଏବଂ ଜାମ୍ ରହିବା କଥା ପୁରା ଏତେ ଏବେ ସୁଦ୍ଧା ପୁରା ଜାମ୍ ରହିବା କଥା। ଏବଂ ଯାତ୍ରା ପଡ଼େ ଏଠି, ତିନୋଟି ଯାତ୍ରା ପଡ଼େ। ଯାତ୍ରା ପଡ଼ିଆ ମଧ୍ୟ ଖାଲି, ମୁଁ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଏପଟା ହେଉଛି ଯାତ୍ରା ପଡ଼ିଆ ଯେ ଏଇଠି ଯାତ୍ରା ପଡ଼େ। ଦେଖୁଥିବେ, ଏ ହେଉଛି ଯାତ୍ରା ପଡ଼ିଆ। ଏ ଯାତ୍ରା ପଡ଼ିଆ ଯାତ୍ରା ପଡ଼େ। ତିନୋଟି ଯାତ୍ରା ପାର୍ଟି ଆସନ୍ତି, ବ୍ରାହ୍ମଣ ପାର୍ଟି ଏବଂ ବିଶ୍ଵନାଥ ମଠରେ ଯାତ୍ରା ହୁଏ। ଦେଖୁଥିବେ, ଏ ଜାଗା ହେଉଛି ଆଜି ସୁନସାନ। ଆମେ କିଛି ପ୍ରତ୍ୟେକ ଦକ୍ଷିଣ ପଚାରିବା, ଯେଉଁ ଭକ୍ତମାନେ ଆସିଛନ୍ତି ତାଙ୍କୁ ପଚାରିବା ଯେ ସବୁ ବର୍ଷ ଅପେକ୍ଷା ଏ ବର୍ଷ ତାଙ୍କୁ କେମିତି ଲାଗୁଛି ଏବଂ ଅନୁଭବ ସେ କ'ଣ କରୁଛନ୍ତି।
ପ୍ରମୋଦ ରାଉତ, ଧାନମଣ୍ଡଳ। ଏଇଟା ହେଉଛି ବିଶ୍ଵନାଥ ମଠ। ଏଠି ଆଗିଲାରୁ ବହୁତ ଯଜ୍ଞ ହୁଏ। ଯଜ୍ଞ ହେବାରେ ଇଏ ଯେଉଁ କୋଭିଡ଼ ହେଲା ଠାରୁ 2-3 ବର୍ଷ ହେଲାଣି ଏଠି ଆଉ ଲୋକ ଶୁନଶାନ। ଯଜ୍ଞ କିନ୍ତୁ ଠାକୁରଙ୍କ ସଂସ୍ଥାରେ ଯଜ୍ଞ ଚାଲିଛି, କିନ୍ତୁ ଲୋକ ଶୁନଶାନ ହେଇଯାଇଛି। ତା ଭିତରେ ଯାତ୍ରା ପାଟି ଯେଉଁ ପଡ଼େ ସେ ବି ଆଉ ପଡ଼ୁନାହିଁ। ଦୋକାନ ବଜାର ଆଉ ସବୁ ଦୋକାନ ବେପାର କିଛି ନାହିଁ। ଲୋକ ତ ଆସୁନାହାନ୍ତି, ବେପାର ଆଉ କ'ଣ ହବ? ଏଠି ସମସ୍ତେ
ଆଜି ସାର୍ ଶେଷ ଦିନ ତ, ଆଜି କେତେ ଲୋକ ହେବା କଥା?
ଶେଷ ଦିନ ବହୁତ ଲୋକ ଏଠି ହେବା କଥା। ରୋଡ଼ ଫୋଡ଼ ଟିକେ ଜାମ୍ ହେବା କଥା। ଏବେ ଏଠି କେହି ନାହାନ୍ତି, ଲୋକ କମି ଯାଇଛନ୍ତି ଆଉ।